ସୋସିଆଲ ମିଡ଼ିଆରେ ଆକ୍ଟିଭ, ହେଲେ ଗୃହରେ ଆବସେଣ୍ଟ୍। ୮ ଦିନ ହେଲା ଗୃହକୁ ଆସୁନାହାନ୍ତି ବିରୋଧୀଦଳ ନେତା। ଗଣତାନ୍ତ୍ରିକ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଲା ବିଜେପି। ସ୍ୱାସ୍ଥ୍ୟଗତ ସମସ୍ୟା କହି କଥା ଏଡାଇଗଲା ବିଜେଡି। ନଭେମ୍ବର ୨୭ ତାରିଖରୁ ଆରମ୍ଭ ହୋଇ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ପ୍ରଶ୍ନକାଳ ଚାଲୁଛି, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ସହ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ବି ସରଗରମ ହେଉଛି। ହେଲେ ଗୃହରେ ଦେଖାଯାଉନାହାନ୍ତି ବିରୋଧୀଦଳ ନେତା ନବୀନ ପଟ୍ଟନାୟକ। ୯ ଦିନର ଗୃହ କାର୍ଯ୍ୟ ଭିତରେ କେବଳ ରାଷ୍ଟ୍ରପତି ଆସିଥିବା ଗୋଟିଏ ଦିନ ବିଧାନସଭାକୁ ଆସିଥିଲେ ନବୀନ। ତାପରେ ଆଉ ଆସିନାହାନ୍ତି, ଯାହାକୁ ନେଇ ଗୃହର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏହା ଭୁଲ ସଂକେତ ଦେଉଥିବା କହିଛନ୍ତି ବିଜେପି ଓ କଂଗ୍ରେସ। ତେବେ ବିଜେଡି କହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସବୁଦିନ ଆସିପାରୁ ନଥିଲେ ବି କିଛି ଦିନ ବିଧାନସଭାରେ ଭାଗ ନେଉଛନ୍ତି ନବୀନ।
କେଉଁଠି କେଉଁଠି ଯଦି ଶାସକ ଦଳ ଭୁଲ କଲେ, ତାକୁ ବିରୋଧୀ ଦଳ ମଧ୍ୟ ସମାଲୋଚନା କରିଥାନ୍ତି ଏବଂ ସେ ତ୍ରୁଟିକି ସୁଧାରିବା ପାଇଁ ଚେଷ୍ଟା କରନ୍ତି। ଯଦି ବିରୋଧୀ ଦଳ ଚୁପ୍ ରହିଯିବେ, ବିରୋଧୀ ଦଳର ମୁଖ୍ୟ ଯିଏ ଯଦି ବିଧାନସଭାକୁ ନ ଆସିବେ, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଠିକ୍ ନୁହଁ ବୋଲି ମୁଁ ଭାବୁଛି।
ଏଇଟା ତ ଠିକ କଥା, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟର ବୋଧେ ଇଏ ଅଛି। କିନ୍ତୁ ନିଶ୍ଚିତ ଭାବେ ଯେଉଁମାନେ ଏଲ୍ଓପି ଅଛନ୍ତି, ମାନେ ବିରୋଧୀ ଦଳ ନେତା, ସେମାନେ ହାଉସରେ ଆସିବା ଦରକାର। ସେମାନେ କହିବାକୁ ପଡ଼ିବ, ସେମାନେ ରାଜ୍ୟର ଅନେକ ସମସ୍ୟା ଅଛି, ଉତ୍ଥାପନ କରିବାକୁ ପଡ଼ିବ। ତେଣୁ ତାଙ୍କର ସ୍ୱାସ୍ଥ୍ୟଗତର ବୋଧେ କାରଣ ପାଇଁ ସେ ଆସିପାରୁନଥିବେ।
ସମସ୍ତେ ଯେଉଁମାନେ ବିଧାନସଭାର ସଦସ୍ୟ ଅଛନ୍ତି, ସେମାନେ ସବୁଦିନ ନିୟମିତ ଭାବରେ ଆସୁଛନ୍ତି। ତେଣୁ ନବୀନ ଆସୁନାହାନ୍ତି ନୁହଁ, କମ୍ ଆସୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ କମ୍ ଆସୁଛନ୍ତି, କିନ୍ତୁ ଆସୁଛନ୍ତି।
କିଛି ଦିନ ତଳେ ହୋଇଥିବା ନୂଆପଡ଼ା ଉପନିର୍ବାଚନ ବେଳେ ଦୁଇ ଦୁଇ ଥର ନୂଆପଡ଼ା ଯାଇ ପ୍ରଚାର କରିଥିଲେ ନବୀନ। ବିଜେପିକୁ ବି କରିଥିଲେ କଡ଼ା ଟାର୍ଗେଟ। ଚଳିତ ବିଧାନସଭା ଅଧିବେଶନ ଚାଲିଥିବା ଭିତରେ ନବୀନ ନିବାସରେ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି। ଭଦ୍ରକରେ ବିଜେଡି ଦୁର୍ବଳ ହେବା ନେତାଙ୍କୁ ଡାକି ସଂଗଠନ ନେଇ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ଏପରିକି ବଜେଟ୍ ଓ ଏଏନ୍ଏମ୍ ପରୀକ୍ଷା ବାତିଲ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ବି ଘେରିଥିଲେ। ହେଲେ ଗୃହ ଭିତରେ ନବୀନଙ୍କ ଅନୁପସ୍ଥିତି ବିଜେଡି ସ୍ୱରକୁ ଦୁର୍ବଳ କରିବା ଭଳି ମନେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ଦେବେନ୍ଦ୍ରଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।